ସିନ୍ଦୁରେ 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 ଲାଲି ଲାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ।
ରାଜା ରାଜ୍ୟବାସୀଙ୍କର ତୋ ପ୍ରତି ଦୃଢ଼ ବିଶ୍ୱାସ ଭଲ ପାଇବା ମୋତେ ସିଂହାସନରୁ ଛାଡ଼ିବି ବଢ଼ାଇ ଦେବନି।
ଏଟା ଆଉ ଦୌଡ଼ା ଯାହା ହଉ
ଆଜି ରାତିରେ ତୋତେ ହତ୍ୟା କରିବି। ମୋ ଅବଚରଣରେ ଗୋଡ଼ ଖାଇଲେ
କହିଦେଲା।
ଗୋଡ଼ ଖାଇଲେ ବିଶାଳ
ମାନେ ଇଏ ରୁଚି କହିଲା ନା,
ପୁରା କରି ଖାଇଯିବେ।
ମୁଁ ଗଲା ଆଇଲା ବେଳେ ମାନେ ଦେଢ଼ ମାସ ନ କରି ମୁଁ କଣ ଏଇନେ ଜଷ୍ଟ ମୁଁ କହିଦିଏ ଆସେ ଟିକେ ନ୍ୟୁଜଟା
ରାଜସିଂହାସନ।
ଫ୍ରେଣ୍ଡସ୍, ଆପଣମାନେ ଚଣ୍ଡାଶୋକ ଯାହା ଦେଖୁଛନ୍ତି ଏବେ, ମୋ କଥା ଛାଡ଼ନ୍ତୁ, ଯେଉଁ ଯିଏ ଅଛନ୍ତି ରିଏଲ୍ ଚଣ୍ଡାଶୋକ, ସେ ଆଜି ଆମର ଶେଷ କ୍ୟାମ୍ପ, ଶେଷ କ୍ୟାମ୍ପର ଶେଷ ରଜନୀ। ଆଜି ଦେଖନ୍ତୁ, ଅରିଜିନାଲ ଅଶୋକ ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ଦେହ କେମିତି ଅଛି ଏବେ? ବହୁତ ଭଲ ଅଛି। ଅଡ଼ିଏନ୍ସକୁ କୁହନ୍ତୁ, ଜଣେ ସମସ୍ତେ ଅପେକ୍ଷାରେ ଅଛନ୍ତି କେବେ ମଞ୍ଚକୁ ଚଢୁଛନ୍ତି ବୋଲି।
ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ସମ୍ପୂର୍ଣ୍ଣ ଠିକ୍ ହେଇଗଲେ। ରିହର୍ସାଲରେ, ସିଧା ରିହର୍ସାଲରେ ପହଞ୍ଚିବୁ। ନାଟକ ଆର ବର୍ଷ ଦେଖିବାକୁ ପାଇବେ ନାଟକ ଆମର।
ଆଖଡ଼ା ଘରେ ମଞ୍ଚକୁ ଚଢ଼ିବେ, ଆଖଡ଼ା ଘରେ ଭାଇ ଆମର ମଞ୍ଚକୁ ଆସିବେ। ପୁଣି ଦମଦାର ନାଟକ ସବୁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ କେବେ କୋଉଦିନ ଯାତ୍ରା ଧଉଳିର ପ୍ରଥମ କ୍ୟାମ୍ପ ଦେଖିବେ।
ଆମର ତିନୋଟି ନାଟକ, ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ, ବଢ଼ିଆ ତିନିଟା ଯଦି ନାଟକ ହବ, ନିଶ୍ଚୟ ଭଲ ହବ। ଦେଖିବା ଆର ବର୍ଷ ମଞ୍ଚକୁ। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ସମସ୍ତ ମୋ ଦର୍ଶକ ଦେବତାଙ୍କୁ ହାପି ରଜ, ଓଡ଼ିଶାର ବଡ଼ ପର୍ବ ରଜ ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା। ଯାତ୍ରା ଧଉଳିର ଏ ଯେଉଁ ଇନ୍ଦୁପୁର କ୍ୟାମ୍ପ ଆମର, ଇଏ ହେଉଛି ଶେଷ କ୍ୟାମ୍ପ ଏ ବର୍ଷ ପାଇଁ। ଆଜି ହେଉଛି ଶେଷ ରାତ୍ରି, ବିଦାୟ ରଜନୀ। ମେଳା ସରିଯାଇଛି, ନାଟକ ଚାଲିଛି ଚଣ୍ଡାଶୋକ। ଚଣ୍ଡାଶୋକ ନାଟକ ଚାଲିଥିବା ସମୟରେ ମୁଁ ସିନ୍ରୁ ଆସିଲା ବେଳକୁ ଆଶ୍ଚର୍ଯ୍ୟ ହେଇଗଲି, ଅରିଜିନାଲ ଚଣ୍ଡାଶୋକ ସିଏ ମାନେ ରୁଦ୍ର ଭାଇ, ସିଏ ଆସିକି ଆମ ଗହଳରେ ପହଞ୍ଚି ସାରିଛନ୍ତି, ଆମକୁ ଦେଖା କରିବାକୁ ଆସିଛନ୍ତି। ତାଙ୍କ ଦେହ ଏବେ ଠିକଠାକ ଅଛି।
ଭାଇ ଆମର ଏତେ ଦିନ ପରେ ଆଇଛନ୍ତି। ଭାଇ ଆମର ପୁରା ସୁସ୍ଥ ଅଛନ୍ତି। ଭାଇ ଆମର ଆପଣ ଦେଖିପାରିବେ, ଏଇ 21 ତାରିଖ ଠାରୁ ଭାଇ ଆମର ରିହର୍ସାଲରେ ଯୋଗଦାନ ଦେବେ। ଭାଇ ଆମ ପାଖରେ ବହୁତ ଖୁସିରେ ପହଞ୍ଚନ୍ତି ବି, ଆପଣ ଦେଖନ୍ତୁ, କିଛି ଟେନସନ ନାହିଁ, ଭାଇ ପହଞ୍ଚାଇଛନ୍ତି।
ତ ବଡ଼ ଖୁସି ଲାଗିଲା ଯେ ଯେଉଁ କ୍ୟାରେକ୍ଟର କଲା ବେଳକୁ ମାନେ ଜୀବନ ଛାଡ଼ି ଯାଉଛି, ସେ କ୍ୟାରେକ୍ଟର ଭାଇ କେମିତି କରୁଥିଲେ। ଆଉ ଖାସ କରି ସେ କ୍ୟାରେକ୍ଟର ତାଙ୍କ ତ ମାନେ ସେ ଜୀବନ ଦେଇ ଦେଉଥିଲେ। ମୁଁ ତ ଖାଲି ବସି କରୁଛି। ଯାହା ବି ହଉ, ଏମିତି ହେଇକି ଆଜି
ଯୋଉ 15 ଦିନ ପାଇଁ ଭାଇ କରିଛନ୍ତି ଭାଇଙ୍କ ଜାଗାରେ।
ମୁଁ ଯଦି ପାଠ କରୁଛି ଏଇ ଟୋକା ପାଇଁ। ଗତ ବର୍ଷ ଜ୍ଞାନ ଭାଇ ଅସୁସ୍ଥ ହୋଇ ପଡ଼ିଲେ ହଠାତ୍, ମୁଁ ମେଲୋଡ଼ି ସାରି ବସିଥାଏ, ଗୋଟେ ହଠାତ୍ କହିଲେ ଅଚ୍ୟୁତ ମାଷ୍ଟର ଯେ ଗୋଲ ବାବା, ତମେ ପାଠଟା କରିବ। ମୁଁ ମୋ ଜାଗାରେ କହିଦେଲି, ସେ ଯାଇ ରୁଦ୍ର ଭାଇ ଆଉ ଲକ୍ଷ୍ମୀ ଭାଇକୁ କହିଲେ ଆଉ ନା ଆକୁ କରାଇବ। ଆଉ ରୁଦ୍ର ଭାଇ ଶୁଣିବା କେମିତି, ସାଙ୍ଗେ ସାଙ୍ଗେ କହିଲେ ଡ୍ରେସ୍ କରି ଚାଲ। ମୁଁ କହିଲି
ରୁଦ୍ର ଭାଇ ଅଛନ୍ତି ମାନେ ପାର୍ଟି ଜୟ ଯାତ୍ରା ଧଉଳି, ଜୟ ଯାତ୍ରା, ଜୟ ଯାତ୍ରା ଧଉଳି। ଆର ବର୍ଷ ଆପଣ ବି ଆମର ଚାରି ଗୋଟି ନାଟକ ହେଇଛନ୍ତି ରୁଦ୍ର ଭାଇ ସହିତ, ଆପଣ ଦେଖିବାକୁ ପାଇବେ। ଭାଇ ଆମର ପୁରା ଫ୍ରଣ୍ଟରେ ଥିବେ, ଆପଣ କୌଣସି ଟେନସନ୍ ନାହିଁ, କୌଣସି ଚିନ୍ତା ନାହିଁ, ଭାଇ ଆପଣଙ୍କ ପାଖରେ ପହଞ୍ଚିବେ। ଆର ବର୍ଷ, ବର୍ତ୍ତମାନ ଆର ବର୍ଷ ତ ନୁହଁ, 21 ତାରିଖ ଠାରୁ ରିହର୍ସାଲ ବି ଆପଣଙ୍କୁ ଆମେ ଛାଡ଼ିବୁ, ଆପଣ ଦେଖିବେ। ରହିଲୁ, ଜୟ ଜଗନ୍ନାଥ।
ତ ଏଇ ଘଟଣା ଭିତରେ ରୁଦ୍ର ଭାଇ ସାଙ୍ଗେ ସାଙ୍ଗେ ମୋତେ ସେ ଜଣେଇଥିଲେ। ଗତ ବର୍ଷ ଜ୍ଞାନ ଭାଇଙ୍କ ପାଠ ଠାରୁ ମୋ ପାଠ କ୍ୟାରିୟର ଜୀବନ ଆରମ୍ଭ ହେଲା। ସେ ତ ନାହାନ୍ତି, ବହୁତ ଦୁଃଖ ଲାଗେ ମନେ ପଡ଼ିଲେ। କିନ୍ତୁ ଆଜି ରୁଦ୍ର ଭାଇଙ୍କ ପାଠ ବି କଲି, ଆସିକି ପହଞ୍ଚିଛନ୍ତି ଆମ ଘରେ, ବହୁତ ଖୁସି ଲାଗୁଛି। ଯାହା ବି ହଉ, ଭଲ ହେଇଗଲେଣି ଏବେ, ଆଖଡ଼ା ଘରକୁ ଆସିବେ, ଆଖଡ଼ା ହେବ, ରିହର୍ସାଲ ଚାଲିବ। ଆର ବର୍ଷ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଧଉଳିର। ତ ଯିବା, ଆଜିର ଭିଡ଼ିଓରେ ଯାହା ଯାହା ଅଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ମତାମତ ନିଶ୍ଚୟ କରିବେ। ପୁଣି ଆମେ ରହିଲେ ଆପଣମାନଙ୍କ ଅପେକ୍ଷାରେ। ଆଜି ବିଦାୟ ରଜନୀ।
17 ତାରିଖ ରିହର୍ସାଲଟି?
21 ତାରିଖ।
17 ରିହର୍ସାଲ ଅଛି ନା ନାଇଁ?
ଅଛି।
ଏ କଳିଙ୍ଗ ମାଟିରେ ବୌଦ୍ଧ ଧର୍ମକୁ ବିଚ୍ଛିନ୍ନ କରିବାକୁ ମୁଁ ଦିନ ରାତି ସମାନ କରିବି।
ଜୟ ଜଗନ୍ନାଥ।
ଉପଗୁପ୍ତ, ତମେ ଭୁଲି ଯାଉଛ ଉପଗୁପ୍ତ, ମୁଁ ଏ କଳିଙ୍ଗ ସେନା ମୁଖ୍ୟ ଏକମାତ୍ର ପୁତ୍ର ଅଧିକାର। ଇଏ ପହରି, ଇଏ ପହରି, ଏ ତ ଯୁବରାଜ ଶିଳାଦିତ୍ୟ। ବଡ଼ ଭାଇ ଖସି ମରିଯିବାର କଥା। ଆପଣ ଯୁବରାଜ ଶିଳାଦିତ୍ୟ।
ଆଜି ବିଦାୟ ରଜନୀର ମ୍ୟୁଜିକ୍ ସେକ୍ସନରେ।
ସୂର୍ଯ୍ୟକାନ୍ତ, ଗୌତମ ଅନୁକବି ଶ୍ରବଣ।
ନା, ଏ ଯୁବରାଜ ଶିଳାଦିତ୍ୟ, କଳିଙ୍ଗର ରାଜପୁତ୍ର। ବୌଦ୍ଧର ଲୋକମାନେ ଛଳନା କରି ତାଙ୍କୁ ଜୈନ ଧର୍ମ ବୌଦ୍ଧ ଧର୍ମକୁ ପରିବର୍ତ୍ତନ କରିଛନ୍ତି। ମୋତେ ଏଇ କଥା ତୋଷାଣୀ ପହଞ୍ଚାଇବାକୁ ପଡ଼ିବ।
ସୂର୍ଯ୍ୟକାନ୍ତ।
ବହୁତ ମିସ୍ କରିବୁ ଗାଙ୍ଗୁଲି ଭାଇକୁ ଆଉ ପବନି ଭାଇକୁ।
ଆସ ସୂର୍ଯ୍ୟକାନ୍ତ।
ଏବେ କୋଉଠି ପୁଣି ଦେଖା ହବ।
ଶୀଘ୍ର ଛାଡ଼ିବାକୁ।
ଇଏ ଆମର ଭାସିଆ, ଏ ବର୍ଷର rock star, one and only.
ଶୀଘ୍ର ଛାଡ଼ି ଚାଲିଯିବ ଭଗବାନ। କିନ୍ତୁ ଏଠି ଚାଲିଗଲେ ସେମାନେ ତ ମୋତେ ପୁଣି ଧରି ନେବେ।
21 ତାରିଖ ଆଖଡ଼ା ପୂଜା।
ବାଟରେ ଜଗି ବସିବ, ଧରି ନେବେ ପୁଣି ବାନ୍ଧିକି।
हिंदी मालूम है ना तुमको? हिंदी मालूम नहीं? हेलो, हाय बोलो।
ଖବର ଦିଅ। କିନ୍ତୁ ଜାଣି ସାରିବା ପରେ ମୋତେ ଖୋଜିବେ। ଲୋଭ, ମୋହ, ମାୟା, କାମନା, ବାସନା, ଏସବୁ ଏ ଶିଳାଦିତ୍ୟର କିଛି ନାହିଁ। ମୁଁ ଏ ଭିକ୍ଷୁ କରିକି
ଲାଡୁର ବିଦାୟ। ସିଲୁ ବିଦାୟ। ନେକ୍ସଟ।
ନେକ୍ସଟ ଦେଖିବା କ'ଣ ହେଉଛି।
ଫାଇନାଲ ହେଇନି?
ଫାଇନାଲ ହେଇନି।
ଯୋଉଠି ରହିଲେ କଣ୍ଟାକ୍ଟ ରହିବ। ଫାଇନାଲି ଆଜି ଆମର ଛୁଟି ହେଇଗଲା, ଯାଉଛୁ ସବୁ ଘରକୁ। ଅଲମୋଷ୍ଟ ସମସ୍ତେ ପଳେଇ ଗଲେଣି, ଖାଲି ଟେଣ୍ଟର କାମ ଚାଲିଛି। ଲୋଡ଼ ଲାଡ଼ ହେଇଗଲା ପରେ ସମସ୍ତେ ବାହାରିବେ। ତ ବାକି ସବୁ ଯେତିକି ଷ୍ଟାଫ୍ ବସ୍ରେ ଯିବା କଥା ଯାଇସାରିଲେଣି, ଯିଏ ଯିଏ ଗାଡ଼ିରେ ଯିବା କଥା ଯାଇସାରିଲେଣି, ଯିଏ ପାଖ ଆଖ ପଳେଇ ଗଲେଣି, ଯେଉଁମାନେ ବସ୍ରେ ଯାଇଛନ୍ତି ବାଟ ବାଟେ ବୁଲେଇକି ଯିବେ। ତ ଛୁଟି ଭିତରେ ଆମର ରାଜୁ ନନା, ନନା ନମସ୍କାର। ନନା ପୁରା ବ୍ୟସ୍ତ, ନନାଙ୍କ ସାଙ୍ଗରେ ଶିବାନୀ। ହ୍ୟାଲୋ। ଘରକୁ ଯିବ ନା ଆଖଡ଼ା ଘରକୁ ଯାଇକି ଯିବ? ଜିନିଷ ଜମା ଦେଇକି ଯିବ ନାଇଁ? ପିଲାମାନେ ସବୁ ଘରକୁ। ହଁ, ରଜ ଛୁଟି ପୁରା ମଜା ହବ। ଛୁଟି ପରେ ପୁଣି ଆସିବ ଏବେ। ହଁ। ରାଜୁ, ରାଜୁ ନା ବିଜୁ? ହଁ, ଠିକ ତାହେଲେ ଡାକିଛି। ଘରକୁ ଛୁଟି ଫାଇନାଲି ଗୋଟେ ବର୍ଷ ପଳେଇଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ ମନର କଥା? ପାର୍ଟି ଛୁଟି ହେଲା, ଘରକୁ ଯିବେ।
ଆଜ୍ଞା।
କିଛି ତ ମନର କଥାଟା ଅଛି ଯୋଉଟା କି କହିବାକୁ।
ମନ କଥା କ'ଣ କହିବି? ଆପଣମାନେ ତ ଖୁସିରେ ଖୁସିରେ ଗଲେ, ଆମେ ଟିକେ ଲେଟ୍ରେ ଯିବୁ, ସନ୍ଧ୍ୟା ନିହାତି ହେଇଯିବ, କାରଣ ଆମେ ଜିନିଷ ଦାୟିତ୍ୱ ଅଫିସରେ ତାଙ୍କ ବାବୁଙ୍କ ଘରେ ହିସାବ ପତ୍ର ଦେଇକି ପଇସା ନେଇକି ଯିବାକୁ ପଡ଼ିବ।
ଦାୟିତ୍ୱ ଯାଇକି ପହଞ୍ଚେଇକି ହିସାବ ପତ୍ର ଦେଇକି।
ଦୁଃଖ କ'ଣ, ଆମେ ଏ ବର୍ଷ ଛାଡ଼ିଲୁ ଧଉଳି, ଅନ୍ୟ ଅନୁଷ୍ଠାନ ଯାଉଛୁ, ଲାଗି ରହିଛି ଯାତ୍ରାରେ ଯିବା ଆସିବା ଲାଗି ରହିଛି। ଆଉ କ'ଣ, ସେମିତିରେ ମାନବିନି କିଛି ନାହିଁ, ଗୋଟେ ଲାଗି ରହିଛି। ଏଠି ଯିବାରେ ସେଠି ଯିବେ, ପୁଣି କହି ହେଉନି, ପୁଣି ଆସିବାର ଅଛି, ସେ କଥା କହି ହେବ ନାହିଁ। ଯାତ୍ରାଟା ଲାଗି ପରମ୍ପରା ଲାଗି ରହିଛି।
ନାଟୁ ଭାଇର ସାଉଣ୍ଡ ଶୁଣିବାକୁ ପାଇବେ ଆପଣମାନେ ଏ ବର୍ଷ ଅପେରା ମାହେଶ୍ୱରୀ।
ମାହେଶ୍ୱରୀ।
ମାହେଶ୍ୱରୀ ପୁରା ଧମାଲ କରିବେ। ଆଉ ଗୋଟେ ବର୍ଷ ଭାଇଙ୍କ ସହିତ ଚଳିକି ବହୁତ ଭଲ ଲାଗିଲା, ମାନେ ଖୁସି ଲାଗିଲା।
ଗୋଟେ ଗାଁ କଥା ଆଉ।
ଗାଁ କଥା ତ ଗାଁ କଥା, କାମ କଥା କହୁଛି, ଖୁସି ଲାଗିଲା। ପ୍ୟାଣ୍ଡେଲ ଉପରେ ଗୋଟେ ଜୋସ୍ ଆସିଯାଏ, ଏନର୍ଜି ଆସିଯାଏ, ଯୋଉଟା କି ମୁଁ
ହବ, ଯୋଉ ପିଲା ବି ଆସୁଛି, ଭଲ ପିଲାଟି ଆସୁଛନ୍ତି, ଭଲ। ସିଏ ବି ଟୁନାଙ୍କ ଶିଷ୍ୟ, ଭଲ ସିଏ। ଭଲ।
ଯାହା ହଉ, ଭଲ ହୁଅନ୍ତୁ।
କାହିଁକିନା କାମ କରିବା ଗୋଟେ ଏନର୍ଜି ଦରକାର, ଗୋଟେ କହିନା ଆମେ।
ହଁ, ସେଇଟା ଗୋଟେ ସମସ୍ତଙ୍କର ସେ ଜୋଶଟା ନଥାଏ। ଏଇଟା ଗୋଟେ ବଡ଼ କଥା।
ସେ ଜିନିଷଟା ଗୋଟେ ନିଜେ ନିଜ ଭିତରେ ଗୋଟେ କୋଉଠି ଗୋଟେ ଦରକାର ଆବଶ୍ୟକ ଦେଇଦେବା। ସେ ଚାହୁଁଛି କି ସେ ଜିନିଷଟା ଦେଇଦେଲେ ଗୋଟେ ଭଲ ଲାଗିବ।
ସେଇଟା ସମସ୍ତଙ୍କ ଦେହରେ ନଥାଏ।
ସେଇ ଜିନିଷଟା ହିଁ ମିସ୍ କରିବୁ ବଡ଼ ଜିନିଷ। ନହେଲେ ସମସ୍ତେ ତ ସାଉଣ୍ଡ ଉପରେ ସବୁ ଭଲ କଥା ସିଆ ନୁହେଁ। କଥାଟା ହେଉଛି ଏଇ ଜିନିଷଟା ଗୋଟେ କ'ଣ ଗୋଟେ କାମ ଚାହୁଁଛି, ଏଠି ଗୋଟେ ଡିଲେଟ୍ ଚାହୁଁଛି କି ରିପିଟ୍ ଚାହୁଁଛି କି ଗୋଟେ କମେଡ଼ି ହେଉଛି।
ସେଟା ଭଲ ମନ୍ଦ ଲାଗି ରହିଛି ଆଉ ସବୁ ଭଲ କହୁଛି ନା, ଖରାପଟା କୋଉଠି ମିଳେ? ଖରାପ ବି ରହିବା ଦରକାର।
ନାଇଁ, ସେଇଟା ଠିକ୍ ଯେ ଏଇ ଜିନିଷଟା ହିଁ ବଡ଼ ମିସ୍ ହେବ ଯେ କେଉଁ ଜାଗାରେ ହଉ।
ଆଉ ମନେ ପଡ଼ିବ କି ମିସ୍ ନହେଲେ ମନେ ପଡ଼ିବ ନା।
ନିହାତି ନିହାତି ମିସ୍ ହେବ ମନେ
ଯେ ଆମେ ବି ଆପଣଙ୍କ କଥା ମନେ ପକେଇବୁ ନା। ସେଠି ଯଦି ନ ପାଇବେ ଜିନିଷଟା, ଆମେ ଏଠି ମନେ ପଡ଼ିବ ନା ନାହିଁ? ସେ ଗୋଟିଏ କଥା ବା। ଏଠି ଯେମିତି ତମେ ଯେମିତି କହୁଛ ଆମ କଥା ମନେ ପଡ଼ିବ, ଆପଣଙ୍କ କଥା ସେଠି ମନେ ପଡ଼ିବ। ଯଦି ଆମେ ଏଇ ଜିନିଷ ଦେଖିଲେ ସେଠି ନାଟକ ଭଲ ନଥିବ, ସେ ପାଟରେ ଭଲ ନାଟକ ହେଉଥିଲା, ସେଠି ମେଲୋଡ଼ି ଏଠି ଭଲ ହେଉନାହିଁ, ଯାହାର କିଛି ଆଲୋଚନା ହବ।
କିଛିଟା ଗୋଟେ ଆଲୋଚନା।
ଏଇଟା ଯାତ୍ରା ଲାଗି ରହିଛି।
ହଉ, ଘରକୁ ଯିବା।
ଜୟ ଜଗନ୍ନାଥ।
ଚାଲ। ଯାତ୍ରା ଧଉଳିର ଏ ବର୍ଷର ଏ ସିଜନ୍ ପାଇଁ ଲାଷ୍ଟ ଭିଡ଼ିଓ, ଲାଷ୍ଟ ସିଫ୍ଟିଂ ପୁଣି ରିହର୍ସାଲ ଆଖଡ଼ା ଘରେ। ଏ ମାମୁଁ, ଏ ଟେଙ୍ଗେ ଟେଙ୍ଗେ, ତୋର କାଲି ଭିଡ଼ିଓ କରିପାରିଲେ, ତୁ ଗେଟଅପ୍ ଦେଇଥିଲୁ, ମୁଁ ଦେଖିନଥିଲି ବେ। ଭାଇମାନେ ଆମର ବସିଛନ୍ତି।
ବାଗେଇକି ରଖେ, ନହେଲେ ଦାବି ଦବ।
ରାଜେଶ ଭାଇ, ସୁଭାଷ ଭାଇ। ଏ ବର୍ଷ ଗୋଟେ ପାର୍ଟି ଫିଷ୍ଟ ମିଳିଲାନି।
ଏ, ସେମିତି ଦାବି ଦବ।
ପୁଣି ଦେଖା ହବ। ଛୁଟି, ଘରକୁ ଯିବ? ଘରକୁ ରଜ ଆଉ ଆସିବ ନା ନାଇଁ?
ଆଖଡ଼ା ଘରକୁ ଆସିବା।
ଲାଇଟ୍ ସେକ୍ସନରେ ଆମର ଦାଦି, କାବୁ ଭାଇ, ପ୍ରତାପ ଭାଇଙ୍କ ଟିମ୍। ଦାଦି।
ଆଜ୍ଞା।
ଘରକୁ ପଳେଇଲା, ଆମକୁ ଛାଡ଼ିକି ଯାଉଛ?
ନାଇଁ, ଛାଡ଼ିନି।
ନାଇଁ, ସେଇ ଜାଗାଟା ବହୁତ ସହିବାକୁ କଷ୍ଟ ଲାଗିବ।
ଆମେ ଛାଡ଼ିବୁନି। ଆମେ ଯେମିତି ହେଲେ ଆମେ ସମ୍ପର୍କକୁ ଭଲ ପାଉ।
ସମ୍ପର୍କଟା ରହିଲା ଯେ ଆଉ ଦେଖା ହେଇପାରିବନି ପାଖରେ।
ଦେଖା ହବ, ହବ।
ପାଖରେ ପଡ଼ିଲେ ଯାଇକି ଅନେକ
ମନୋବୃତ୍ତି ଥିଲେ ସବୁ ସମ୍ଭବ।
ସମ୍ଭବ। ଆମେ ତ ପାଖାପାଖି ପଡ଼ିଲେ ମୁଁ ଯିବି ଘରୁ, ଖାଇଦେଇ ପଳେଇ ଆସିବି, ପଖାଳ ଖଣ୍ଡେ ଖାଇଦେଇ ଆସିବି।
ଯାଇ ପହଞ୍ଚିକିରି ଯଦି ଅସମ୍ମାନିତ ହବ କହିବ।
ନା, ସେଇଟା କେବେ ମୁଁ ଫିଲ୍ କରିନାହିଁ କି କେବେ।
ଅସମ୍ମାନିତ ଯଦି ହବ କହିବ। ମୁଁ ଗରିବ ହେଇପାରେ, ମୂଲ ନାଇକି ଚଳିପାରେ, କିନ୍ତୁ ଅସମ୍ମାନିତ କେହି ହେବନି। ପାଣି ଗିଲାସ ହେଲେ ବି ମୋ ଘରେ ପାଣି ଗିଲାସଟେ ପିଇବେ। କ'ଣ କରିବା, ଆମେ ତ ଅଭାବରେ ଅଛୁ ଆଉ।